ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସୁଭଦ୍ରା ଯୋଜନାର ବହୁତ ବଡ଼ ରାଲି କରାଯାଇଥିଲା। ଏହି ଯୋଜନାରେ ଯେଉଁ ସୁଭଦ୍ରା ଯୋଜନା ଓଡ଼ିଶାର ବହୁତ ଯେଉଁ ଭଲ ଯୋଜନାଟା ଆଉ ବହୁତ ଆମର ଲେଡ଼ିଜ୍ ବହୁତ ଫଳପ୍ରଦ ହେଇଛନ୍ତି ଏବଂ ଏଥିସହିତ ଯେଉଁ କାର୍ଯ୍ୟକ୍ରମର ଯେଉଁ ଏମ୍ଟା ଥିଲା, ସେ ଏମ୍ ଦ୍ୱାରା ସ୍ୱାବଲମ୍ବୀ ହେଇଛନ୍ତି ଲେଡ଼ିଜ୍ ଯାକ। ସେଥିପାଇଁ ମୁଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ ର୍ୟାଲିଟା କରାଯାଇଥିଲା ସୁଭଦ୍ରା ଯୋଜନାର ଟାଉନ୍ ପରିକ୍ରମା ଆମେ କରିଛୁ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଟାଉନ୍ର ସମସ୍ତଙ୍କୁ ଜଣାଇ ଦେଇଛୁ ଯେ ଯେଉଁମାନେ ରହିଛନ୍ତି ସେମାନେ eKYC କରିକିରି ସେମାନେ ଫଳପ୍ରଦ ହେବେ ବୋଲି ସମସ୍ତଙ୍କୁ ନିବେଦନ କରୁଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁମାନେ ବଳକା ରହିଯାଇଛନ୍ତି ସେମାନଙ୍କୁ ଆମେ ସଚେତନ କରୁଛୁ ଯେ ସେମାନେ ଯେମିତି ଫଳପ୍ରଦ ହେବେ, ସେଥିପାଇଁ ବୋଲି ଆଜିର ଯେଉଁ ର୍ୟାଲି କରାଯାଇଥିଲା, ସ୍ପେଶାଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ରହିଯାଇଛନ୍ତି ସେମାନେ ତାହିଁରେ ଅନ୍ତର୍ଭୁକ୍ତ ହୁଅନ୍ତୁ।